ଆଶ୍ଚର୍ଯ୍ୟ, ପଲ୍ଲବୀ ଏବେ ବି ରୁମ୍ରେ ନାହାନ୍ତି। ଦିଦିଙ୍କ ରୁମ୍ ଡେକୋରେସନ୍ ଚେକ୍ କରିବା ପାଇଁ ସେ କେତେବେଳୁ ଗଲେଣି ବୋଲି ମୋତେ ମେସେଜ୍ କରିଥିଲେ। ଏବେ ମାନବ ବି ରୁମ୍ ଭିତରୁ ଯାଇସାରିଲାଣି, ତାମାନେ ପଲ୍ଲବୀ ସେଠୁ ଆସିସାରିବେଣି। ତାହେଲେ ସେ ପୁଣି ଗଲେ କୁଆଡ଼େ? ଭାଇ, ମାନବ ସତରେ ଲକି। ୟେସ୍, ମାନେ ବାହାଘରକୁ 4 ଘଣ୍ଟା ପୁରିଛି କି ନାହିଁ, ତାକୁ ତା ସ୍ତ୍ରୀ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିଗଲାଣି। ଆଉ ଏଠି ମୁଁ ବିଚରା, ବାହାଘରକୁ ଏତେ ଦିନ ହେଇଗଲାଣି, ହେଲେ ସ୍ତ୍ରୀ କୁଆଡ଼େ ଯାଉଛି ତାର ଖବର ବି ମୋ ପାଖରେ ନାହିଁ। ମ୍ୟାଡ଼ାମକୁ ଘର କାମର ଫୁର୍ସତ ମିଳିଲେ ତ ଯେ ଆମ କଥା ଚିନ୍ତା କରିବେ। ପଲ୍ଲବୀ, କୁଆଡ଼େ ଗଲ ତମେ? ଦେଖେ କୁଆଡ଼େ ଗଲେ।
ପଲ୍ଲବୀ, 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 ଉଠ। ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, କ'ଣ ତମ ଦେହ ଭଲ ନାହିଁ?
ଦିଦି।
ପଲ୍ଲବୀ, ମୁଁ ନିଶା, ମାନେ ମୁଁ
ବାପା, ମା, ବଡ଼ ମା, ଭାଇ, ଆଦର୍ଶ, କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ସଂସାର ଭାସିଗଲା। ମା, ମା, ଆଦର୍ଶ!
ଏବେ ଦେଖ ପଲ୍ଲବୀ, କେମିତି ମଜା ଆସୁଛି। ରୂପସା ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ ତାର ପରିଣାମ।